ଡାଇରିଆ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସନ୍ଧ୍ୟାରେ ବସିବ ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ରହିଥିବା ସୂଚନା ରହିଛି। ତେବେ ଲୋକସେବା ଭବନରେ ସନ୍ଧ୍ୟାରେ ବସିବ ଏହି ବୈଠକ। ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡାଇରିଆ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସନ୍ଧ୍ୟାରେ ବସୁଛି ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ଏହି ବୈଠକ ବସୁଥିବା ନେଇ ସୂଚନା ରହିଛି। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପୁଛି ଡାଇରିଆ। ତେବେ ଏହାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ସରକାରୀ ସ୍ତରରେ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ଏହାର ମୁକାବିଲା କରୁଛି, ସେ ନେଇ ଆଲୋଚନା କରାଯିବ ବୋଲି ସୂଚନା ରହିଛି। ଡାଇରିଆ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସନ୍ଧ୍ୟାରେ ବସିବ ଏହି ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ବସିବ ଏହି ବୈଠକ। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଡାଇରିଆ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସନ୍ଧ୍ୟାରେ ବସିବ ଏହି ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ବୈଠକ ବସିବା ପାଇଁ ଯାଉଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, ସରକାରୀ ସ୍ତରରେ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଅଧିକ ସୂଚନା ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର, ଭଦ୍ରକ, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଡାଇରିଆ ସ୍ଥିତି ଉପୁଜିଛି। ପାଖାପାଖି ବିଭିନ୍ନ ସ୍ଥାନରେ, ଯେଉଁ ସ୍ଥାନରେ ସଂକ୍ରମଣ ବଢ଼ୁଛି, ସେଠାରେ 100ରୁ ଉର୍ଦ୍ଧ୍ୱ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ ଆଜି ସନ୍ଧ୍ୟାରେ ବସୁଛି ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ସନ୍ଧ୍ୟାରେ ବୈଠକ ବସିବା ପାଇଁ ଯାଉଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।